ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ଉପଦେଷ୍ଟା ଅନୁଭବ ପଟ୍ଟନାୟକ। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ବ୍ଲକକୁ ଆଜି ରାଜ୍ୟ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ଉପଦେଷ୍ଟା ଅନୁଭବ ପଟ୍ଟନାୟକ ଗସ୍ତ କରି ମୋ ସେବା କେନ୍ଦ୍ର, ଆମ ବ୍ୟାଙ୍କ୍ ସେବା, 5T ସ୍କୁଲ ପରିଦର୍ଶନ କରି ଇଣ୍ଟରନେଟ୍ ସେବାରେ ସମୀକ୍ଷା କରିଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକ ବୀରମହାରାଜପୁରଠାରେ ପହଞ୍ଚିଲା ପରେ ତାଙ୍କୁ ବ୍ଲକ ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିଲା। ପରେ ବ୍ଲକ କାର୍ଯ୍ୟାଳୟ, ମୁସୁରୁଣ୍ଡି ପଞ୍ଚାୟତ, ରଘୁନାଥ ହାଇସ୍କୁଲ ଏବଂ ଚମ୍ପାମାଲ ମୋ ସେବା କେନ୍ଦ୍ର ବୁଲି ଦେଖିଥିଲେ। ସେହିପରି ଉଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ସହ ଖେମାଲୋଏ ପଞ୍ଚାୟତ କାର୍ଯ୍ୟାଳୟ, ଯଉଁରାଭଉଁରା ହାଇସ୍କୁଲ ଏବଂ ଆଇଁଲାଛଟ ସ୍ଥିତ ମୋ ସେବା କେନ୍ଦ୍ର ବୁଲି ଦେଖିବା ସହ ଜନସାଧାରଣଙ୍କ ପାଖରେ ମୋ ସେବା, ଆମ ବ୍ୟାଙ୍କ୍ ସେବା ଠିକ୍ ଭାବରେ ପହଞ୍ଚି ପାରୁଛିକି ନାହିଁ ଏବଂ ଇଣ୍ଟରନେଟ୍ ସେବା କିଭଳି ରହିଛି ତଦାରଖ କରିଥିଲେ। ଜନସାଧାରଣଙ୍କୁ ଯେମିତି ଉପଯୁକ୍ତ ସେବା ପାଇପାରିବେ ସେ ଉପରେ ଧ୍ୟାନ ଦେବା ପାଇଁ ବିଡ଼ିଓଙ୍କୁ ପରାମର୍ଶ ଦେଇଥିଲେ। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।